ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଗୀତିକାର, କଳାକାର, ଲେଖକ, ନିର୍ଦ୍ଦେଶକ ପ୍ରସନ୍ନ ବିଶ୍ୱାଳ।
ଏ ଯେଉଁ କାର୍ଯ୍ୟକ୍ରମ ବୁଢ଼ୀ କଣ୍ଢେଇଠାରେ ହେଉଛି ପ୍ରତୀକ ଭିଜନ, ଟିକେ କୁହନ୍ତୁ।
ହଁ, ଆମ ପ୍ରତୀକ ଭିଜନ ଥିଏଟର ପ୍ରତିବର୍ଷ ବଣଭୋଜି କରେ, ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବନ୍ଧୁ ମିଳନ କାର୍ଯ୍ୟକ୍ରମ କରେ। ଏକା ସାଙ୍ଗରେ ଆଜି ଆମର ଖୁସିରେ ଆମେ କରୁଛୁ। ପାଖାପାଖି ଆମର 60 ଜଣ ମେମ୍ବର ଏଠି ଉପସ୍ଥିତ ଅଛନ୍ତି। ଆମର ସିଙ୍ଗର ମାନେ ଗୀତ ଗାଉଛନ୍ତି, ଆମ କଳାକାର ମାନେ।
ବହୁତ ବହୁତ ଆଖପାଖ ଅଞ୍ଚଳ ହଜାର ହଜାର ଲୋକ ସମାଗମ। ପ୍ରତୀକ ଭିଜନର କଳାକାରଙ୍କ ଦ୍ୱାରା ଯେଉଁ ଗୀତ ପରିବେଷଣ ହେଉଛି, ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି?
ନା, ମୋତେ ନିହାତି ଖୁସି ଲାଗିବ, କାରଣ ଏଠି ଯିଏ ଉପସ୍ଥିତ ଥିବା ବୁଢ଼ୀ କଣ୍ଢେଇ ସ୍ଥାନରେ ସମସ୍ତେ ଉପସ୍ଥିତ ଅଛନ୍ତି। ପାଖାପାଖି ଆଜିକାଲି 800 ଲୋକ ଆଜି ଅଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଆମ କାର୍ଯ୍ୟକ୍ରମ।
ଆପଣ ଏତେ ଲୋକଙ୍କୁ ମ୍ୟାନେଜ କେମିତି କରୁଛନ୍ତି? ବିଭିନ୍ନ ଫରମାଇଶ ରହୁଛି ଗୀତ ଗାଇବା ପାଇଁ।
କଳାକାର ସବୁବେଳେ ବାନ୍ଧିପାରେ କେମିତି ଦର୍ଶକଙ୍କୁ ତାଙ୍କ କଳାର କାରନାମା ଦେଖେଇକି। ଆଜି ଆମ ପ୍ରତୀକ ଭିଜନ କଳାକାରମାନେ କାରନାମା ଦେଖେଇଛନ୍ତି ଆଉ ଦର୍ଶକ ଖୁସି ଅଛନ୍ତି, ଲୋକମାନେ ବି ଖୁସି ଅଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ଏଇ ଯେଉଁ ସ୍ଥାନୀୟ ପଞ୍ଚାୟତର ଯେଉଁ ସରପଞ୍ଚ ହେଲେ, ସେ ଆପଣଙ୍କୁ ସହଯୋଗ କରିଛନ୍ତି?
ହଁ, ସ୍ଥାନୀୟ ସରପଞ୍ଚଙ୍କୁ ଧନ୍ୟବାଦ ଦେଇ ବହୁତ ମାନେ ସେମାନେ ସାହାଯ୍ୟ କରିଛନ୍ତି। ଯେତେବେଳେ ଆମ ପାଇଁ ଷ୍ଟେଜ୍ ନଥିଲା, ସରପଞ୍ଚଙ୍କୁ କହିଥିଲୁ, ସରପଞ୍ଚ ନାଇଁ, କିଛି ବ୍ୟସ୍ତ ହେବନି, ତମେ ବହୁତ ଶେଷରେ କହିଛ, ଲାଷ୍ଟ କହିଛ। ସେ ଆମକୁ ସେଲ୍ଫି ପଏଣ୍ଟ ଦେଲେ, ଯେଉଁଟାକି ଆମ ପାଇଁ ପ୍ରଯୁଜ୍ୟ ଥିଲା। ଆମକୁ ମାନେ ତାଳ ଖାପ ଖାଇଗଲା।
ପ୍ରତୀକ ଭିଜନ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମରେ ପ୍ରାୟ ଲୋକାଭିମୁଖୀ ହେଇଗଲାଣି। ତେଣୁ ଆଗାମୀ ଦିନରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ
ଆଗାମୀ ଦିନରେ ଆମେ ଯୋଡ଼ାଏ ଦୁଇଟି ନୂଆ ନାଟକ ନେଉଛି। ଆପଣ ସୁକନ୍ୟା ନାଟକ ଏବେ ମଞ୍ଚସ୍ଥ ହେଇସାରିଛି, ରବୀନ୍ଦ୍ର କଳା ମଣ୍ଡପ ହେବ। ଆଗାମୀ ଦିନରେ ସାହାଯ୍ୟ ଗୋଟେ ନାଟକ ଲେଖା ଚାଲିଛି, ସ୍କ୍ରିପ୍ଟ, ଆଉ ସେଟା ଖୁବ୍ ଶୀଘ୍ର ମଞ୍ଚସ୍ଥ ହେବ। ଆପଣମାନେ ଅପେକ୍ଷା ରୁହନ୍ତୁ।
ଧନ୍ୟବାଦ, ଧନ୍ୟବାଦ।